ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଅପହରଣ କରି ଛାଡ଼ି ଦେଇଥିବା 4 ବର୍ଷର ଝିଅକୁ ନେଇ ଅଞ୍ଚଳରେ ଆତଙ୍କ। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ରଙ୍ଗସଭା ହରିଜନ ପତ୍ନୀ ଯଶୋଦା ହରିଜନ ନିଜ ପରିବାର ସହ ଘର ଦୁଆରରେ ଖୋଲା ଆକାଶ ତଳେ ଶୋଇଥିବା ସମୟରେ ରାତ୍ର 2 ଘଟିକା ସମୟରେ 4 ବର୍ଷର ଝିଅ ତ୍ରିବେଣୀ ହରିଜନଙ୍କୁ ଗୁଣିଗାରେଡ଼ି ଲୋକ କିମ୍ବା ଦୁର୍ବୃତ୍ତମାନେ ଉଠାଇ ନେଇଥିଲେ। ଶୋଇବା ଶଯ୍ୟାରେ ଝିଅ ନଥିବା ଦେଖି ପରିବାର ଲୋକେ ପଡ଼ୋଶୀ ଲୋକଙ୍କୁ ଉଠାଇ ଖୋଜାଖୋଜି କରିବା ସମୟରେ ପୂର୍ତ୍ତ ବିଭାଗ ରାସ୍ତା ପଟରୁ ଝିଅ ରାତ୍ରିରେ ଦୌଡ଼ି ଦୌଡ଼ି ଘରକୁ ଫେରିଥିବା ପରିବାର ପକ୍ଷରୁ ପ୍ରକାଶ ପାଇଛି। ହେଲେ ଝିଅର ମୁଣ୍ଡର ବାଳ ନଖ କାଟି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝିଅର ପରିବାର ଓ ଗାଁ ଲୋକେ କେଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ କେନ୍ଦ୍ର କରି କେଙ୍ଗା ପୋଲିସ ତନାଘନା ତଦନ୍ତ କରିଦେଇଛି। ଗୋଳାମୁଣ୍ଡା ଗଣମାଧ୍ୟମ ପ୍ରତିନିଧି କେଙ୍ଗା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କୁ ଅପହରଣ ହୋଇଥିବା 4 ବର୍ଷୀୟ ଝିଅ ଉପରେ ପଚାରିବାରୁ ଏପର୍ଯ୍ୟନ୍ତ ପ୍ରକୃତ ଅପରାଧୀଙ୍କୁ ଚିହ୍ନଟ କରିପାରି ନାହିଁ, ତଦନ୍ତ ଜୋରସୋରରେ ଚାଲିଛି ବୋଲି ଶ୍ରୀ କୁମ୍ଭାର କହିଥିଲେ। ପୂର୍ବରୁ ନୂଆଗାଁରେ ଦୁଇଟି ଶିଶୁ ବଳି ଜଘନ୍ୟ ହତ୍ୟାକାଣ୍ଡ ଏପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ମନରୁ ଲିଭି ନଥିବା ବେଳେ ଏବେ 4 ବର୍ଷର ଝିଅର ଅପହରଣ ଅଞ୍ଚଳରେ ଛାଇ ଖେଳିଯାଇଛି। ଏହି ଅଞ୍ଚଳରେ ଗୁଣି ଗାରେଡ଼ି ଲୋକ ଅନେକାଂଶରେ ଥିବା ହେତୁ ଏପରି ଘଟଣା ବାରମ୍ବାର ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଝିଅର ବାଳ ଓ ନଖ ନେଇଥିବା ହେତୁ ଅଞ୍ଚଳବାସୀଙ୍କ ମନରେ ବଳି ପାଇଁ ଏପରି କାମ ହୋଇଛି କି ବୋଲି ଅନେକ ପ୍ରଶ୍ନ ଉଠୁଛି। ଏ ଘଟଣା ପଛରେ କାହାର ହାତ ଅଛି, କେଙ୍ଗା ପୋଲିସ ତଦନ୍ତ କରି ଅପରାଧୀଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଛି।
କପଡ଼ା ଗୋଟେ ହେଲେ ନି ଥାଇ।
ପିନ୍ଧଲା ଡ୍ରେସ୍ ନେଇ ଥାଇ।
ସବୁ ନାଙ୍ଗଲା କରି କରି ନେଗନୁ ପୁରା ଛାଡ଼ିଦେଲେ।
ହଁ।
ଆର୍ ଛୁଆକେ ନେଗନୁ ଛାଡ଼ି ଦେଇକରି ସେମାନେ ଫେରାର ହେଲେ ନେଗନୁ ସେ ଆଡ଼କେ।
ଆଚ୍ଛା, ଏ ବାବଦରେ କେସ୍ କରିଛନ୍?
କେସ୍ କରିଛୁ ସାର୍।
କେମିତି କେସ୍ କରିଛନ୍?
ଥାନା ତି କେ ଗାଁ ଥାନା।
କେ ଗାଁ।
କେତେ ଦିନ ହେଲା ନା କେସ୍ କରି କରି?
ଆଜି 10 ଦିନ ହଉଛି।
କେ ଗାଁ ଥାନା। ଆଜ 10 ଦିନ ହେଲା ସାର୍।
କୌଣସି ପଦକ୍ଷେପ ନି ନେବା?
ନାଇଁ।
ନାଇଁ।
ଆଚ୍ଛା, ଆଉ ଥରେ ଯାଇଛ?
ହଏ, କାଲି ଯାଇଥିଲୁ।
ଦୁଇଥର।
କେତେ ଲୋକ ଯାଇଥିଲ?
ଦୁଇଥର ଗଲୁ ନା ଆଜ୍ଞା।
ଯାଇଥିଲୁ। ଏଇଟା 15-20 ଲୋକ ଯାଇଥିଲୁ।
କାଣା କହିଲେ?
20-30 ଜଣ ବି ଯାଇଥିଲୁ ଆଜ୍ଞା।
ଆର୍ 2 ଦିନ ଡେଟ୍ ଦେଇଛନ୍, 2 ଦିନର ପରେ ବୁଝିବା ବୋଲି ଡେଟ୍ ଦେଇଛନ୍। ହଁ।
ତୋର ନା କାନା ରେ ମା?
ତ୍ରିବେଣୀ ହରିଜନ।
ତୋର ନା କାନା?
କହିଦେ ନନି, କହିଦେ।
ତୋର ନା କାନା?
ତ୍ରିବେଣୀ ବୋଲ, କହିଦେ।
ତକେ କିଏ ନେଇଥିଲା ଜାଣିଛୁ?
କହିଦେ।
ହଁ, ବହରା ନେଇଥିଲା, ବୁଢ଼ା ମାନେ ନେଇଥିଲେ। କେନ୍ତା କେନ୍ତା ଜୁଏ ଖୁଆଲେ? ହଁ।
ଆଉ ଜାନା ବୋଲି କହିଲେ।
ସେମାନକେ ଚିହ୍ନିଛୁ ତୁଇ? ସେମାନକେ ଚିହ୍ନିଛୁ କେଁ? ଚିହ୍ନିଛୁ? ଆର୍ ଘଟଣା ହେଇଥିଲା?
କାଣା ଘଟଣା ଆଜ୍ଞା ବୋଲେ ତ ଏ ଜିପ୍ ତ ଫକା ପଡ଼ିଥିଲା, ଇ ସାଇଡ୍ ବି ଥିଲା, ଦାଗ କାଟଲା ଏମିତି ହେଇଥିଲା।
ଏବେ ଦାଗ ମାନେ ଏବର ପତେ ବି ଅଛି ଆଜ୍ଞା।
ଏବେ ଟିକେ ମେଟିଛେ। ଆଜକେ 10 ଦିନ ହେଲା ନା।
ଗୋଡ଼େ ନେଗନୁ ପୁରା ଗୋଡ଼ର ବ୍ଲଡ କାଢିଥିଲେ।
ହଏ, ଏଇ ଗୋଡ଼ଟା ବି ଚିହ୍ନା ହେଦେ ଥିଲା, ଏଇଟା ବି ହେଦେ ଚିହ୍ନା ଥିଲା।
ଏ ବ୍ଲଡ ବି ନେଇଥିଲେ କାଁ ଏଇଟା?
ହଇ।
ହଏ, କାଟାକୁଟି କରିଥିଲେ ହେବା।
ହଇ।
କାଟିଥିଲେ?
ହଇ।
ହଏ।
ଜୀବଟା ନେଇଥିଲେ ସାର୍।
ଆପଣ ତ କାହାକେ ସନ୍ଦେହ କରୁଛ?
ଆମେ ସନ୍ଦେହ ବୋଲେ ଗୋଟେ କାଇ ଥିଲା 2 ବଜା ରାତି।
ଏଟା
ଆମର ସେ ଗାଁର ଲୋକ ବି ଦେଖିଛେ।
କାଁ କାଜେ ଆସିଥିଲା ଏ ବୋଲିକରି ଆମେ ସନ୍ଦେହ କରୁଛୁ ସାର୍।
ଗାଁର ଲୋକ ବି ଦେଖିଛେ ଆଜ୍ଞା।
ହଁ।
ତ ଆମେ ତାକେ ଡାଉଟ୍ କରି କେସ୍ କରିଛୁ।
କେନ୍ ଗାଁର?
ନୂଆ ଗାଁ।
ନୂଆ ଗାଁ।
ତାର ନା କାନା?
ତାର ନା ବିଲମ।
ବିଲମ ବାଗ।
ତାକୁ ପୁଲିସ ଡାକିଥିଲା?
ହଁ, ଡାକିଛେ।
ଡାକିଥିଲା। 3 ଦିନ ଡାକଲା ନେ ଆର୍ କେନ୍ତା କାଁଟା ପଇସା ପତ୍ର ସେ ଖାଉଛନ୍ କି କାଁଟା ଆର୍ ନେଗନୁ।
ସେତି କି କେନ୍ତା ସେ କରୁଛନ୍ ତ ଆଜ୍ଞା, ଆମର କଥାଟା ବୁଝବାର ନାଇଁ।
କାଲି ନେଗନୁ 20-30 ଜଣ ନେଇଥିନୁ ପୋର ଦିନ।
କହିବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଗୌରଚନ୍ଦ୍ର ବୁଧିଆ, ଗାଁ ହେଲା ରାମଚନ୍ଦ୍ରପୁର।
ଆପଣ ଯେନ୍ ଏଇ ଝିଅଟା ଗୋଟେ କିଡନାପ୍ ହେଇଥିଲା ବୋଲି ଆମେ ଶୁଣୁଛୁ ଯେ, ଆପଣ ଏଇ ବିଷୟରେ କାଣା କହିବେ?
ଏ ବିଷୟ ନା ବେଲେ ଏଇଟା ଗତ 23 ତାରିଖର କଥା ଆଜ୍ଞା। ରାତି 2ଟା ବେଲେ ଆମର ପୂଜାରୀ ବାବୁ ମାନେ ଗୋଟେ ଝିଅ ବାହାଘର ହଉଥିଲା। ସେ ବାହାଘର ପୂଜା କଲେ ଆର୍ ଆଇଲା ବେଲକେ ଆମର ପୂଜାରୀ ବାବୁ ସେ ଲୋକକେ ଭେଟିছে, ଜଣେ ଲୋକକେ, ଆରୁ ସେତ୍କି ନୂଆ ଗାଁର ଲୋକ ସେ ଥିଲା। ସେତ୍କି ଟାଇମ୍ ନେ 10 ମିନିଟ୍ କି 15 ମିନିଟ୍ ଗଲା ପରେ ଆମର ଇନା ରଙ୍ଗସଭା ହରିଜନର ଝିଅ ନେଇନା ନେଇନା ବଏଲାକେ ସମସ୍ତେ ଖୋଜି ବୁଲିଛନ୍। ଖୋଜି ବୁଲିକର ଘଣ୍ଟେ ଗଲା ପରେ ସେ ଆମର RD ରାସ୍ତା MIP ଠାରୁ କରି ସେ ଚାଲି ଚାଲି ଆସୁଥିଲେ 1 ଘଣ୍ଟା ପରେ। ତାରପରେ ଇଟାକେ ନେଇକରି ଗାଁରେ ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ୱାର୍ଡ଼ ମେମ୍ବରକେ ଧରିକରି ଯାଇକରି କେସ୍ କରାହେଇଛି କେଗାଁ ଥାନାରେ। କେଗାଁ ଥାନାରେ ଆମେ ପରଦିନ ଗଲୁ। IICକେ ଭେଟଲା ପରେ IIC ବୋଇଲେ ଯେ ଇଟା ତ ମୁଇଁ ନି ଜାଣିଥାଇ, ଆରୁ ସେକେଣ୍ଡ ବାବୁ ନେଇଥିଲେ, ଆର୍ ଏବେ ମୁଇଁ ତାର ତଥ୍ୟ ସଂଗ୍ରହ କର୍ମି ବୋଇଲେ। କାଲିର ଫେର୍ ଆମେ ସମସ୍ତେ ଗାଁ ସେ କିଛି ନି ନେବାର୍।
ସେ କାଣା ପଦକ୍ଷେପ ନେଲେ କେଁ? ଏବେ ତ କିଛି ତ ସେ ଝିଅର କାଣା କାଣା ହେଇଥିଲା ଆଜ୍ଞା?
ଏବେ ତ କିଛି ନି। ସେ ଝିଅର ମୁଇଁ ଶୁଣବାକେ ପାଉଛେ ଯେ ତାକେ ଜିଭରେ ଏଇଟା ଜୁଏ ପକେଇଥିଲେ, ଆରୁ ତାର ନଖ କାଟିଥିଲେ ଆର୍ ବାଲ କାଟିଥିଲେ, ଆର୍ ତାକେ ଉଲଗ୍ନ ଅବସ୍ଥାରେ ବି ରଖିଥିଲେ।
ଏବେ ଆପଣ ଗୋଟେ ଗାଁର ଗୋଟେ ମୁଖ୍ୟ ଲୋକ ଭାଇ, ତ ଆପଣ ଏଇ ବିଷୟରେ କାଣା ଚାହିଁବେ ଏବେ ପୋଲିସର?
ଏବେ ଆମେ ଚାହୁଁଛୁ, ଆମେ ପ୍ରଶାସନିକ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦଉଛୁ ଯେ ସେ ଏଇଟା ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି କରି ଆମକେ ଇତିଟା ସୁଧାର ଆଗରୁ ହେଇଥିଲା ଆଜ୍ଞା।
ଏଇ ଅଞ୍ଚଳରେ ଆଗରୁ ଗୋଟେ ଘଟଣା ବି ଘଟିଥିଲା?
ଏଇଟା 4-5 ବର୍ଷ ତଲେ ନୂଆ ଗାଁରେ ବି ଇ ଛୁଆ ଚୋରି କେସ୍ ବାବଦ ବହୁତ ହେଇଥିଲା। ଏଇଟା ଓଡ଼ିଶା ସରକାର ବି ଜିନିଷ।
ଆଜ୍ଞା, ତ ଆପଣ ଏବେ କାଣା ଚାହିଁବେ?
ଆମେ ବି ଏସ୍ପି କେ ଅନୁରୋଧ କରୁଛୁଁ ଯେ ଇଟାକେ ଆଇଆଇସି କେ ଗାଁକେ ଯଥାଶୀଘ୍ର ପ୍ରେସର କରି କରି ଇଟାକେ ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି କରି ତା ଆଗକେ କେସ୍ଟାକେ ବଢ଼ା।
ଗୋଳାମୁଣ୍ଡା ବ୍ଲକରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।